କି ଅବସ୍ଥା! ସବୁ ଅମୃତଭଣ୍ଡା ଗଛ ସବୁ ଭାଙ୍ଗିକି ଚୁରମାର ହେଇଯାଇଛି, ଆଉ ନାହିଁ। ହେ ଭଗବାନ! ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଇଁ ମୈତ୍ରୀ ଆପଣଙ୍କମାନଙ୍କୁ ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କେ ଆପଣଙ୍କମାନଙ୍କୁ ସ୍ୱାଗତ କରୁଛେ। ଆଗରୁ ତ ଦେଖିଥିବେ, ଗୁଲାବ ଯେନ୍ ବାତ୍ୟାଟା ଛୋଟା ଆସିଥିଲା, ସେଥିରେ ପବନ ହେଇକିନା ଆମର ଅମୃତଭଣ୍ଡା ଗଛ ଯାକ ସବୁ ଭାଙ୍ଗି ଯାଇଛେ। ଆଜିକା ତ ଟିକେ ଜଷ୍ଟ ଖରା ହେଲାନ। ଯାହା ହଉ, ସୋନପୁରରେ ମାନେ ପୂର୍ବ ଓଡ଼ିଶା ଲାଗି ବୋଲିକି ପଶ୍ଚିମ ଓଡ଼ିଶାର ଲୋକମାନେ ବି ଟିକେ ଟିକେ ଧୁକା ପବନ ଖାଇ ଦଉଛନ୍ ହେଲା। ତ ଇଟା ହଉଛି ଆମର ଭାଗ୍ୟ, ନହେଲେ ପଶ୍ଚିମ ଓଡ଼ିଶାରେ ବର୍ଷା ପାଣି ଏତେ ଅଭାବ, ଗରମ, ଖାଲି ଗରମ, ଗରମ ଛଡ଼ା କିଛି ନାହିଁ। ସେ ଆପଣମାନେ ବି ସମସ୍ତେ ଜାଣିଥିବେ ପଶ୍ଚିମ ଓଡ଼ିଶାରେ କେତେ ଗରମ ହଉଛେ ଯେ। ମାନେ ମୁଇଁ ଯେତେବେଳେ ଛୋଟ ଥିଲି, 9 କ୍ଲାସ୍ ପଢ଼ିଲା ବେଳେ, ସ୍କୁଲ ଗଲାବେଳେ ଏମିତି ଏପ୍ରିଲ ମେ ମାସେ ଯଦି ରାସ୍ତାଘାଟ ଅଣ୍ଡା ଫଟେଇକିନା ବି ଯଦି ପକେଇଦେବ ନା, ଅଣ୍ଡା କେଶର ସେମିତି ଥିବା, ତା ଧଳା ଅଂଶଟା ପୁରା ସିଝି ଯାଏସି ରାସ୍ତାରେ। ଇଟା ହଉଛି ଆମର ପଶ୍ଚିମ ଓଡ଼ିଶା। ଆଉ ପଶ୍ଚିମ ଓଡ଼ିଶାର ତ ଛାଡ଼ୁନ୍, ଯାହା ତ ଗରମ। ତ ଚାଲୁନ୍, ଆଜିକା ବ୍ଲଗିଂ ଷ୍ଟାର୍ଟ କର୍ମା। ଆପଣଙ୍କୁ ମୁଇଁ ଆଗରୁ ବି ମୋର୍ ଭିଡ଼ିଓରେ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୋର୍ କିଚେନ୍କେ ଟିକେ ରିସେଟ୍ କରବାର୍ ଥିଲା। ତ ରେଲ୍ କରବାର୍ ଲାଗି ମାନେ ୱେଲ୍ଡିଂ ଦୁକାନୁ ଆସବାର୍ ଅଛି ଭାଇ ଜଣେ। ଆଗରୁ ବି ତାଙ୍କର ଭିଡ଼ିଓ ମୁଇଁ ଆପଣଙ୍କୁ ଦେଖେଇଥିଲି। ତ ସେ ଭାଇ ଆସିବେ, ଆସିଲେ କମ୍ ସେ କମ୍ ମୋର୍ କିଚେନ୍କେ ଟିକେ ରିସେଟ୍ କରିଦେମି। ଆଜି ବାସ୍ କିଛି ନାହିଁ, ବସ୍ ଛୋଟିଆ ମୋଟିଆ ବ୍ଲଗ୍ଟେ, କାରଣ କାଲିକା ଯେହେତୁ ପୁଅ ଜିଉନ୍ତିଆ, ତ ପୁଅ ଜିଉନ୍ତିଆର ଲାଗି ଫେନିକା କାମ ଆରମ୍ଭ କରବାର୍ ଅଛି। ତ ଚାଲୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ହଁ, ଯେନ୍ମାନେ ମୋତେ ଅବି ତକ୍ ବି ମାନେ ଯେନ୍ମାନେ ଏଇ ଭିଡ଼ିଓଟା ଫେସବୁକ୍ ପେଜ୍ରେ ଦେଖୁଛନ୍, ତ ମୋର୍ ପେଜ୍କେ ଫଲୋ କରିଦେବେ। ଆଉ ଯେନ୍ମାନେ ମୋତେ ୟୁଟ୍ୟୁବ୍ରେ ଦେଖୁଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି, ତ ଆଗକେ ଭିଡ଼ିଓ ନିହାତି କଣ୍ଟିନ୍ୟୁ ଦେଖୁନ୍, ବହୁତ ହି ଇଣ୍ଟରେଷ୍ଟିଂ ଲାଗ୍ବା।
ଫୋନ୍ ବାଜିଲା। ପକୁଡ଼ି ଖାଇବ କାଇଁ ଆସ। ପିଆଜ ପକୁଡ଼ି, ଗରମ ଗରମ ପକୁଡ଼ି। ବର୍ଷା ବହୁତଟେ ହଉଛେ ନା, ତ ବର୍ଷାର ଲାଗି ବୋଲିକିନା ପିଆଜ ପକୁଡ଼ି ମୁଇଁ ବନାଲି। ଆଉ ପିଆଜ ପକୁଡ଼ି ସହିତ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଛେ ଟମାଟୋ ଚଟଣି। ଏତେ ବଢ଼ିଆ ଲାଗ୍ସି ଖାଇବା ଲାଗି ନା ବର୍ଷା ପାଗରେ। ଖାଇବ ବୋଇଲେ ଆସ, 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 ପିଆଜ ପକୁଡ଼ି ଖାଏମା।